ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ସମସ୍ତଙ୍କୁ ମହାନବମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ଆଜି ହେଲା ନବମୀ, କିନ୍ତୁ ଆମର ପୁରା ଦଶହରା ଲୁକ୍ ହେଇଯାଇଛି ଅଲରେଡ଼ି, କାହିଁକି ନା କାଲି ଏତେ ଭିଡ଼ ହେବ, ଭଲସେ ଦର୍ଶନ ବି କରିହେବ ନ ହେବ। ତେଣୁକରି ଆମେ ଆଜିଠୁ ହିଁ ବାହାରି ପଡ଼ିଲୁ ଯିବା ପାଇଁ ନବମୀ ଦିନ ହିଁ। ଆଉ ଏଇଟା ମୋର ଦଶହରା ଶାଢ଼ୀ, ଆଉ ପିନ୍ଧିକି ମୁଁ ପୁରା ରେଡ଼ି ହେଇଯାଇଛି। କେମିତି ଲାଗୁଛି କମେଣ୍ଟରେ ଜଣେଇବେ ସାଙ୍ଗମାନେ। ତ ଏଇଟା ହେଉଛି ମୋର ଦଶହରା ଶାଢ଼ୀ। ସାଙ୍ଗମାନେ, ଚାଲନ୍ତୁ ଯିବା ଆଉ ବୁଲାବୁଲି ହେଇକି ପଳେଇ ଆସିବା। ଆସିଲେ ପୁଣି ଗାଁକୁ ଯିବାକୁ ପଡ଼ିବ କି ସକାଳେ ଯିବୁ ମୁଁ ଜାଣିନି, ଦେଖିବା କ'ଣ ହେଉଛି। ଟାଇମ୍ 7ଟା ହେବ 10-15 ମିନିଟ୍ ଅଛି। ତ ଏଇଟା ହେଲା ମୋର ଦଶହରା ଶାଢ଼ୀ, ଅଲରେଡ଼ି ମୁଁ ପିନ୍ଧି ସାରିଛି। ଆଉ କଟନର ଯେଉଁଟା ନୂଆ ଶାଢ଼ୀ, ସେଇଟା ମୁଁ କାଲି ଅଷ୍ଟମୀରେ ପିନ୍ଧି ଦେଇଥିଲି। କାଲି ଆମେ ଯାଇଥିଲୁ ଗୋଟେ ଜାଗାକୁ ବୁଲିବା ପାଇଁ, ମାନେ ଆମ ପାଖରେ ଯେଉଁଟା। ଆଉ ସବୁ ଜାଗା ଆଜି ଯିବା, ବୁଲାବୁଲି କରିକି ପଳେଇ ଆସିବା। ଆଉ ତ ମୁଁ ସେଇଟା କାଢ଼ି ଦେଇଛି ଅଲଗାଟା, ଏଇଟା ପିନ୍ଧି ଦେଇଛି। ଆସ ଯିବା। ତ ସାଙ୍ଗମାନେ, ଭିଡ଼ିଓ ଏଡ଼ିଟିଂ ହେଉଛି ଦଶହରା ଦିନ। ଆଉ ଆଜି ସାଙ୍ଗମାନେ ଏତେ ଜୋରସେ ବର୍ଷା ହେଉଛି ସକାଳୁ, ଜଣା ନାହିଁ ଆଜି ଦଶହରା ଦେଖି ହେବ ନା ନାହିଁ। ଭାଗ୍ୟ ଭଲ, ଆମେ ନବମୀ ଦିନ ନବମୀରେ ହିଁ ଯାଇକି ଭଲସେ ପୁରା ଦର୍ଶନ କରିକି ପଳେଇ ଆସିଥିଲୁ। ତ ଏଇଟା ମୁଁ ଆପଣମାନଙ୍କୁ ଆମ ଦୁଇ ଜଣଙ୍କ ଲୁକ୍ ଦେଖାଉଥିଲି। ତ ଆମର ଦଶହରା ସରିଗଲା ଅଲରେଡ଼ି ନବରାତ୍ରି ଦିନ ହିଁ, କାହିଁକିନା ଦଶହରା ଦିନ ଭାଗ୍ୟ ଭଲ ଆମେ ପଳେଇଥିଲୁ ଆରାମସେ। ଏଇଠି ଦେଖନ୍ତୁ, ଆମେ ପହଞ୍ଚି ଗଲୁଣି। ଫାଷ୍ଟ ହେଉଛି ଏଇଟା RTO office, ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ତ ସାଙ୍ଗମାନେ, ସବୁ ଭିଡ଼ିଓରେ ମୋର କେବଳ ଭଏସ୍ ଓଭର୍ ଯିବ, କାହିଁକି ନା ସବୁ ଜାଗାରେ ମାନେ ଗୀତ ବାଜୁଛି ନା, ପୁଣି କପିରାଇଟ୍ ଆସିଗଲେ ପୁଣି ଟେନସନ୍। ତେଣୁକରି ମୁଁ ଭଏସ୍ ଓଭର୍ ହିଁ ଦେଇକି ଦେବି। ଆଉ ଏଇଠି ଆମେ ଗାଡ଼ି ରଖି ସାରିଲା ପରେ ବାହାରି ଗଲୁ ଆରପଟେ ରୋଡ଼ ସେପଟେ, କାହିଁକିନା ସେପଟେ ଥିଲା। ଦେଖନ୍ତୁ, ପହଞ୍ଚି ଯାଇଛୁ। ଆଉ ଏଇଠି ମାନେ ନବମୀ ଦିନ ତ ବାହାରୁ ଆସୁନାହାନ୍ତି ଲୋକ, କିନ୍ତୁ ଦଶହରା ଦିନ ଟିକେ ବାହାରୁ ସମସ୍ତେ ଆସନ୍ତି ନା, ତେଣୁକରି ଦଶହରା ଦିନ ବହୁତ ଗହଳି ହୁଏ। କାହିଁକିନା ଦଶହରା ଦିନ ପ୍ରାୟ ସମସ୍ତେ ବାହାରୁ ଆସନ୍ତି। ଆଉ ଅଷ୍ଟମୀ, ନବମୀ, ସପ୍ତମୀ ଏଗୁଡ଼ାକରେ କେବଳ ଫୁଲବାଣୀ, ମାନେ ଟାଉନରେ ଯେଉଁମାନେ ରୁହନ୍ତି ସେମାନେ ଖାଲି ବୁଲିବା ପାଇଁ ପଳାନ୍ତି। ଆଉ ଯେଉଁ ସବୁ ଦୂର ଦୂର ଗାଁରୁ ସବୁ ଦଶହରା ଦିନ ହିଁ ଆସନ୍ତି। ତେଣୁକରି ଏତେ ବି ଗହଳି ନଥିଲା। କେଉଁଠି ଗହଳି ଥିଲା, କେଉଁଠି ଗହଳି ନାହିଁ। ଆଉ ଏଇଟା ହେଉଛି RTO office, ମା ଭବାନୀ କ୍ଲବ୍ ତରଫରୁ ଏମାନେ ଏଇ ପୂଜାଟା ଆୟୋଜନ।
ସାଙ୍ଗମାନେ, ଆସିକି ଏଇଟା ଆମର ପ୍ରଥମ। ଏବେ ଆମେ ଯିବୁ ବସଷ୍ଟାଣ୍ଡ, ନାଇଁ ତ ଇଲେକ୍ଟ୍ରିକ୍ ଅଫିସ୍। ଚାଲନ୍ତୁ କୋଉଠୁ ଯାଉଛୁ ଦେଖିବା।
ତ ସାଙ୍ଗମାନେ, ଫାଷ୍ଟରେ ଆମେ ତ ଗଲୁ RTO office, ତାପରେ ସିଧା ଗଲୁ ବସଷ୍ଟାଣ୍ଡ। ତ ଦେଖନ୍ତୁ, ବସଷ୍ଟାଣ୍ଡରେ ଏମିତି ସଜା ହେଇଛି କିଛି। ଏଥର ଏତେ ଟିକେ ବେଶୀ ଭଲସେ ସଜା ହେଇନି ଭଳିଆ ଲାଗିଲା, ମାନେ ସିମ୍ପଲ୍ ସିମ୍ପଲ୍ ହିଁ। ତ ଏଇଟା ହେଉଛି ଆମର ଫୁଲବାଣୀ ବସଷ୍ଟାଣ୍ଡ। ତ ସେମିତି କିଛି ଲାଇଟିଂ ଦେଖନ୍ତୁ, ଏଠି ଲେଖା ହେଇଛି ଆମର ଫୁଲବାଣୀ ବସଷ୍ଟାଣ୍ଡ ବୋଲି। ତ ତାପରେ ସବୁଠୁ ବେଷ୍ଟ, ସବୁବେଳେ ତ ବେଷ୍ଟ ହୁଏ ବସଷ୍ଟାଣ୍ଡରେ ହିଁ। ତ ଏଥର ବି ସେମିତି ଫୁଲବାଣୀର ବସଷ୍ଟାଣ୍ଡ ହିଁ ମସ୍ତ ହେଇଛି। ତ ଦେଖିପାରୁଥିବେ ବହୁତ ବଡ଼, କାହିଁକି ସେମିତି ଜାଗା ବି ସେଇଟା ବଡ଼ ଅଛି, ତେଣୁକରି ଭଲ ବି ସଜା ହୁଏ। ଆଉ ସବୁ ଜାଗା ଗୁଡ଼ାକରେ ଟିକେ କମ୍ ଜାଗା, ତେଣୁକରି ସବୁ ଅନ୍ୟ ଗୁଡ଼ାକ ଟିକେ ସଜା ହେଇପାରେନି। ତ ଏଇଟା ଯେକାଳେ ବଡ଼ ଏରିଆ ଅଛି, ତ ଜାଗା ଅଛି, ତେଣୁକରି ଭଲସେ ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ପହଞ୍ଚି
ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଅଛୁ। ଦେଖନ୍ତୁ, ଘରୋଇ ବସ୍ ମାଲିକ ସଂଘ। ଚାଲନ୍ତୁ ଯିବା, କେମିତି କ'ଣ ହେଇଛି ଦେଖିବା, ଚାଲନ୍ତୁ। ଝିଅ, ମୋ ଝିଅ ଚିହ୍ନିଦେବ ଝିଅ।
ତ ସାଙ୍ଗମାନେ, ଦେଖିବା ତ ଏଇଠି ଆମର ବସଷ୍ଟାଣ୍ଡର, ଫୁଲବାଣୀ ବସଷ୍ଟାଣ୍ଡର ଦୁର୍ଗା ମେଢ଼ ଏତେ ସୁନ୍ଦର ଲାଗୁଛି। ଆଉ ସବୁଠୁ ସୁନ୍ଦର ତ ସବୁବେଳେ ମାନେ ବସଷ୍ଟାଣ୍ଡର ହିଁ ଭଲ ଲାଗେ ସବୁବେଳେ। ଆଉ ତା'ର ଏରିଆ ବି ଅଛି, ତ ଡେକୋରେସନ୍ ବି ଭଲସେ ହୁଏ। ଆଉ ଅନ୍ୟ ଜାଗାରେ କ'ଣ ଟିକେ ଜାଗା ବି ସର୍ଟେଜ୍, ତେଣୁକରି ସେଠି ଭଲସେ ବି ମାନେ କିଛି ସେମିତି ଡେକୋରେସନ୍ କରି ହୁଏନି। କିନ୍ତୁ ବସଷ୍ଟାଣ୍ଡଟା ସବୁ ଥର ମସ୍ତ ହୁଏ। ଏଥର ବି ପୁରା ବହୁତ ଭଲ ହେଇଛି। ଆଉ ମାଆଙ୍କର ବି, ମାଆଙ୍କର ଆଉ କ'ଣ ସାଙ୍ଗମାନେ, ସେ ତ ମା, ତ ଯେମିତି ହେଲେ ବି ଭଲ ଲାଗିବ। ତ।
କ'ଣ କହିବି, ସୁନ୍ଦର ଡେକୋରେସନ୍, ପୁରା ମସ୍ତ। ଆଉ ବାହାରେ ଦେଖିପାରୁଥିବେ, ଏମିତି କିଛି ଅଛି ବାହାରର ଦୃଶ୍ୟ। ଆଉ ଭିଡ଼ିଓ ମାନେ ସରି, ଫଟୋ ଉଠାଇବା ପାଇଁ ଫଟୋ ସେସନ୍ ମଧ୍ୟ ହେଇଛି। ଆଉ ଦେଖିପାରୁଥିବେ, ପାଣିର ମଧ୍ୟ ଲାଇଟିଂ, ପାଣି ଲାଗିକି ଲାଇଟିଂର ବ୍ୟବସ୍ଥା ମଧ୍ୟ ଫଟୋ ଉଠାଇବା ପାଇଁ ସୁନ୍ଦର ମାନେ କରାହେଇଛି ଯାହା ବି। ତ ସାଙ୍ଗମାନେ, ବସଷ୍ଟାଣ୍ଡରେ ଆମେ ଦର୍ଶନ କରିସାରିଲା ପରେ ପଳେଇ ଆସିଲୁ ଟିକେ ଚାଟ୍ ଖାଇବା ପାଇଁ। ଆଉ ଚାଟ୍ ସାଙ୍ଗମାନେ ଏତେ ମସ୍ତ ଥିଲା, କୁହନ୍ତୁନି, ପୁରା ମସ୍ତ ହେଇଥିଲା, ଜବରଦସ୍ତ। ତାପରେ ଆମେ ଆସିଗଲୁ ଏଇଟା ଇଲେକ୍ଟ୍ରିକ୍ ଅଫିସ୍, ଆମ ଫୁଲବାଣୀର ଇଲେକ୍ଟ୍ରିକ୍ ଅଫିସ୍। ତ ଗୋଟେ ସାଇଡ଼୍ରେ, ଗୋଟେ ହିଁ ସାଇଡ଼୍ର ରୋଡ଼ ପଟେ ହିଁ ସଜା ହେଇଥିଲା। ଯେଉଁପଟେ କି ଅଫିସ୍ ମାନେ ଇଲେକ୍ଟ୍ରିକ୍ ଅଫିସ୍, ସେପଟେ ହିଁ ସଜା ହେଇଥିଲା। ତ ଫାଇନାଲି ଆମେ ସେଠିକୁ ମଧ୍ୟ ଚାଲିଲୁ। ଆଉ ଯେଉଁଠି ସାଙ୍ଗମାନେ ଗୀତ ବାଜୁନଥିବ, ମୁଁ ସେଇଠି ମାନେ ସାଉଣ୍ଡ ଦେଇଦେବି, କିନ୍ତୁ ଯେଉଁଠି ଯେଉଁଠି ଗୀତ ବାଜୁଥିବ, ମୁଁ ସେଇଠି ପୁଣି ଭଏସ୍ ଓଭର୍ ହିଁ ଦେବି। ତ ଆପଣମାନଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ମୋର କର୍କଶ ଭଏସ୍କୁ। ଆଉ କ'ଣ କରିବା ସାଙ୍ଗମାନେ? ଦେଖନ୍ତୁ, ଏଇଠି ପୁରା ବଢ଼ିଆ ସୁନ୍ଦର ସେ ସଜା ହେଇଛି। ଆଉ ମା ବି ପୁରା ମୋ କ'ଣ ମସ୍ତ ଦେଖାଯାଉଛନ୍ତି ସାଙ୍ଗମାନେ। ଆଉ ବାହାରେ ମୟୂର ଡିଜାଇନ୍ କରିକି ମୟୂର ଏମିତି କାଠରେ ବସିଛି ମୟୂର। ତାପରେ ଦେଖନ୍ତୁ, ଏଠି ବି ପୂଜା ଚାଲିଛି। ଆଉ ଏଠି ବି ଟିକେ ଭିଡ଼ ଅଛି, ଅଳ୍ପ ଭିଡ଼, ବେଶୀ ବି ନୁହଁ, ଚଳିବ।
ତଦାଦିତ୍ୟା ତଦ୍ବାୟୁ ତଦୁଚନ୍ଦ୍ରମା ତଦେବ ଚନ୍ଦ୍ରं ନମସ୍କାରାଗ୍ନି।
ଏଇଟା ହେଉଛି ଇଲେକ୍ଟ୍ରିକ୍
ଓಂ ମହାଗ୍ରହାୟ ସ୍ୱାହା, ମହାଗ୍ରହାୟ, ଓಂ ମହାଗ୍ରହାୟ।
ଓ ହଁ ହଁ ହଁ।
ଇଦଂ ରବି ମହାଗ୍ରହାୟ ଓಂ ଚନ୍ଦ୍ର ମହାଗ୍ରହାୟ ସ୍ୱାହା, ଚନ୍ଦ୍ର ମହାଗ୍ରହାୟ, ଚନ୍ଦ୍ର ମହାଗ୍ରହାୟ ସ୍ୱାହା, ଚନ୍ଦ୍ର ମହାଗ୍ରହାୟ, ଓಂ ଚନ୍ଦ୍ର ମହାଗ୍ରହାୟ, ଓಂ ଚନ୍ଦ୍ର ମହାଗ୍ରହାୟ ସ୍ୱାହା।
ତ ସାଙ୍ଗମାନେ, ଏଇଟା ହେଉଛି ଇଲେକ୍ଟ୍ରିକ୍ ଅଫିସର ଡେକୋରେସନ୍। କେମିତି ହେଇଛି ଆପଣ ନିହାତି କମେଣ୍ଟ ଜଣାଇବେ। ଆଉ ବାହାରେ କିଛି ଇଲେକ୍ଟ୍ରିକ୍
ଯେତେବେଳେ ଏଇଟା ଇଲେକ୍ଟ୍ରିକ୍ ଅଫିସ୍, ତେଣୁକରି ଦେଖନ୍ତୁ ତାର ଇଲେକ୍ଟ୍ରିରେ କେମିତି କ'ଣ ହୁଏ ଦେଖନ୍ତୁ। ମାନେ ସେମିତି ବାଡ଼ି ବାଜିଗଲା। ଦେଖନ୍ତୁ, ସେ ଲୋକଟା ତା ମାନେ କରେଣ୍ଟ ନେବା ପାଇଁ ଚେଷ୍ଟା କରୁଛି ନା, କରେଣ୍ଟ ନେବା ପାଇଁ ଚେଷ୍ଟା କରୁଛି, ସେ ତା ମନା କରୁଛି ତାର ମା। ଆଉ ସେପଟେ ଦେଖ, ସେ ଜଣେ ବୁଢ଼ା। ହଁ, ନିଜେ ସଚେତନ ରହିବା ସହ ଅନ୍ୟକୁ ସଚେତନ କରାଇବା। ପୁଅ ରହିଯା, କରେଣ୍ଟ ମାରିବ ବୋଲି ତା ମା ତାକୁ କହୁଛି। ହୁକ ପକାନ୍ତୁ ନାହିଁ, ମୃତ୍ୟୁକୁ ଡାକନ୍ତୁ ନାହିଁ, ଦୟାକରି ଲାଇନ୍ ତଳେ ଘର ତିଆରି କରନ୍ତୁ ନାହିଁ। ମା ମନା କରୁଛି, ଯାନା। ହଁ।
ତ ସାଙ୍ଗମାନେ, ସେଇଠି ସରିଲା ପରେ ଆମେ ଆଉ ଗୋଟେ ଜାଗାକୁ ଚାଲିଲୁ। ତ ଏଇ ଜାଗାର ନାଁ କ'ଣ କୁହନ୍ତୁ ମୁଁ ଜାଣିନି। ତ ସତ୍ୟସାଇ ସ୍କୁଲର ଫ୍ରଣ୍ଟରେ ହିଁ ସେଇଟା। ତ ବୋଧେ ସେଇଟା ବି କେଉଁ କେଉଁ ସଂଘ ସେଇଠି ତ ଉପରେ ଲେଖା ହେଇଥିବ, ମୁଁ ଜାଣିନି କ'ଣ ଏଇଟା। ମିନି ଟ୍ରକ୍, ହଁ, ମିନି ଟ୍ରକ୍ ସଂଘ ବୋଧେ ଏଇଟା। ହଁ, କ'ଣ ଗୋଟେ ଏମିତି ଟ୍ରକ୍ ସଂଘ ହିଁ। ତ ସେଇଠିକୁ ପହଞ୍ଚିଗଲୁ ଆମେ। ତ ସେଇଠି ସାଙ୍ଗମାନେ ପୁରା ଖାଲି ଥିଲା। ତ ସାଙ୍ଗେ ସାଙ୍ଗେ ଆମେ ଦର୍ଶନ କରିକି ଫଟୋ ଗୋଟେ ଦୁଇଟା ଉଠେଇକି ପୁଣି ବାହାରି ପଡ଼ିଲୁ ଆଉ ଗୋଟେ ଜାଗା। ସେଇଟା ହେଉଛି କାର୍ ମାନଙ୍କ, ମାନେ ଯେଉଁ କାର୍ ବାଲା ମାନେ, କାର୍ ବାଲା ମାନଙ୍କର ସେଇଠିକୁ ଯାଉଛୁ ଏବେ ଆମେ। ତ ଚାଲନ୍ତୁ।
ସେଇଟା କିନ୍ତୁ କାଲି ହବ ବୋଧେ। ଚାଲ ଗାଡ଼ି ଆଡ଼େ।
ତ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ। ଚାରିଟା ଜାଗା ହେଇସାରିଲା, ଏଇଟା ହେଉଛି 5 ନମ୍ବର ଜାଗା। ତ ଏଇଟା ହେଉଛି କାର୍ ବାଲା ମାନଙ୍କର କାର୍, ଏଠି ସବୁ କାର୍ ଷ୍ଟାଣ୍ଡ ନା, ତ ଏଇଟା ହେଉଛି କାର୍ ମାନଙ୍କର। ତ ଏଇଠି ବି, ଏଇଟା ବି ପୁଣି ରୋଡ଼ ସାଇଡ଼୍ରେ ହିଁ। ତ ଦେଖିପାରୁଥିବେ, ଏଇଠି ବି ସେମିତି ସୁନ୍ଦର ସୁନ୍ଦର ହେଇଛି ଡେକୋରେସନ୍। ଡେକୋରେସନ୍ର ମତଲବ ନା ଆମର ହେଉଛି ମାଆଙ୍କ ଦର୍ଶନ କରିବାର ମତଲବ। ତ ଏଇଠି ବି ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାଆଙ୍କୁ ସଜା ହେଇଛି ମାଆଙ୍କର ବି। ଆଉ ସବୁ ଜାଗାରେ ତ ସନ୍ଧ୍ୟାରେ ପୂଜା ଚାଲିଥିଲା। ଆମେ ଯେତେବେଳେ ଗଲୁ ସନ୍ଧ୍ୟା ଟାଇମ୍ ଥିଲା, ତ ହୋମ ଚାଲିଥିଲା। ତ ଦେଖିବା ତ କେତେ ସୁନ୍ଦର ହେଇଛି ଏଇଠି ବି। ତ ଏଇଟା ହେଉଛି ମାନେ କାର୍ ବାଲା ମାନଙ୍କର ଡ୍ରାଇଭର ସଂଘ ସେଇଠି। ତ ସାଙ୍ଗମାନେ, ଗୀତ ବାଜୁଛି, କ'ଣ କରିବି ସାଙ୍ଗମାନେ, ସେଥିପାଇଁ ଭଏସ୍ ମୁଁ ମାନେ ଭିଡ଼ିଓର ଭଏସ୍ଟା ଦେଇପାରୁନି, ତ ନିଜ ଭଏସ୍ ଦେବାକୁ ପଡ଼ୁଛି। ତ ଏଠି ବି ଆମେ ଦର୍ଶନ ସରିଗଲା।
ସାଙ୍ଗମାନେ, ମାନେ ଆମେ ଚାରିଟା କି ପାଞ୍ଚଟା ଜାଗାରେ ମେଢ଼ ଦେଖି ସାରିଲୁଣି ଅଲରେଡ଼ି। ଆହୁରି ମଧ୍ୟ ବହୁତ ସାରା ବାକି ଅଛି, କିନ୍ତୁ ଆମେ ଦୁଇଟା ହିଁ ଏବେ ଦେଖିବୁ ଲାଷ୍ଟରେ। ଏବେ ଆସିକି ଆମେ ସୁପ୍ ପିଇବୁ, ମାନେ ଭେଜ୍, ଆମର ତ ଭେଜ୍, ତ କହିବାକୁ ପଡ଼ିବ ଯାହେଲେ। ନହେଲେ କିଏ ଭାବିବେ ଦଶହରା ଦିନ ଆମିଷ ଖାଉଛ, କିଏ କ'ଣ ଭାବିବେ ମିଶା ନା, ମାନେ ଭାବିବେ ଆମିଷ ଖାଉଛ। ନା ନା, ଭେଜ୍, ଆମର ତ ସବୁବେଳେ ଭେଜ୍। ଆଉ ସୁପ୍ ଟିକେ ପିଇବୁ, ତାପରେ ଯିବୁ ମାଧିବନ ଛକ, ଦୁଇଟା ଜାଗାରେ ଦର୍ଶନ କରିବୁ। ଆହୁରି ସେପଟେ ଆଗରେ ଅଛି, କିନ୍ତୁ ସେପଟେ ଯିବୁନି, ବହୁତ ଦୂର ହେଇଯାଉଛି। ଦୂର ନୁହଁ, ରୋଷେଇ ହେଇନି ନା, ଗଲେ ରୋଷେଇ କରିବାକୁ ପଡ଼ିବ।
ଆମ ପାଖରେ ଅଛି ଗୁଡୁ, ଗୁଡୁ ବାବୁ, ଗୁଡୁ ବାବୁ।
ସାଙ୍ଗମାନେ, ଆମେ ସେଇଠି ପାଞ୍ଚଟା ଜାଗାରେ ଦର୍ଶନ କରିସାରିଲା ପରେ ପଳେଇ ଆସିଥିଲୁ। ଆମେ ଭାବିଥିଲୁ ଲାଷ୍ଟରେ ମାଦିକୁନ୍ଦା ଯିବୁ, ମାଦିକୁନ୍ଦା ପାଖରେ ଆଉ ଗୋଟେ ଅଛି, ଦୁଇଟା ଜାଗାରେ ହେଇଥିଲା, ସେଠିକୁ ଯିବୁ ବୋଲି ଭାବିଲୁ। କିନ୍ତୁ ଏଠି ସୁପ୍ ପିଇଲୁ। ତାପରେ ସାଇଡ଼୍ରେ ହିଁ ପୂଜା ଭଣ୍ଡାର ଥିଲା ନା, ତ ପୂଜା ସାମଗ୍ରୀ କିଣୁ କିଣୁ ସାଙ୍ଗମାନେ ଆମକୁ ବହୁତ ଲେଟ୍ ହେଇଗଲା। ତେଣୁକରି ଆମେ ଘରକୁ ପଳେଇ ଆସିଲୁ, କାହିଁକିନା ରୋଷେଇ ହେଇନଥିଲା, ତ ପଳେଇ ଆସିଲୁ। ଆଉ ଏଠି ଆମେ ସୁପ୍ ଖାଇକି, ମାନେ ସୁପ୍ ପୁରା ଭେଜ୍, ବିନା ପିଆଜ ରସୁଣର ପୁରା। ଆଉ ଏଠି ଚାଟ୍ର ଭିଡ଼ିଓ ବାବୁଙ୍କ ଫୋନ୍ରେ ଥିଲା, ତ ସେ ସେୟାର କରିଦେଲେ, ତ ଲାଷ୍ଟରେ ଏଇଟା ମୁଁ ଆଡ଼୍ କରିଦେଉଛି। ଆଉ ବଢ଼ିଆ ହେଇଥିଲା ଚାଟ୍ ସାଙ୍ଗମାନେ। ଏଇଟା ଭିଡ଼ିଓ ମୁଁ ଲାଷ୍ଟରେ ଆଡ଼୍ କଲି, କିନ୍ତୁ ଫାଷ୍ଟରେ ଖାଇଥିଲି। ତ ସାଙ୍ଗମାନେ, ଏତିକି ହିଁ ଆମେ ବୁଲାବୁଲି କରିକି ଆସିଛୁ। ଆଉ ତ ଆମେ ସାଙ୍ଗମାନେ ପାଞ୍ଚଟା ମେଢ଼ ଦେଖିଛୁ, ଆଉ ମାଦିକୁନ୍ଦାରେ ଦୁଇଟା ରହିଗଲା। ତାପରେ ଆମ ଫୁଲବାଣୀ ମାନେ ବସଷ୍ଟାଣ୍ଡର ଆହୁରି ଆଗକୁ ଜଗନ୍ନାଥ ମନ୍ଦିର, ସେପଟେ ଆହୁରି ଦୁଇଟା ମେଢ଼ ଅଛି। ପୁଣି ମେନ୍ ହେଉଛି ବରାଳ ଦେବୀ ମନ୍ଦିର। ଏସବୁ ଆମେ ପୁରା ସାଙ୍ଗମାନେ ଦେଖିପାରିନୁ, ମାନେ ଟାଇମ୍ ହେଇଗଲା ନା, ଏତିକି ବୁଲୁ ବୁଲୁ ଟାଇମ୍ ହେଇଗଲା। ତ ବାସ୍ ଏତିକି, ଆଗକୁ ଦେଖିବା ଦଶହରା ଦିନ କ'ଣ ହେଉଛି। ଆଉ ବାଏ।